ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଅଖିମୁଠି ଅନୁକୂଳ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଏକ୍ଜିକ୍ୟୁଟିଭ୍ ସଦସ୍ୟ ତଥା ବଲିଉଡ ସିନେ ତାରକା ମିଥୁନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପଞ୍ଚାୟତ ବିଲରେ ଧାନ ବୁଣା ହଳ କରି ଅଖିମୁଠି ଅନୁକୂଳ କରିବା ସହ ଚାଷୀମାନଙ୍କ ପାଇଁ ଶୁଭ ମନାସିଥିଲେ। ସାରା ଓଡ଼ିଶାରେ ଆଜିର ଏହି ଦିନଟି ଶୁଭ ଅନୁକୂଳର ଦିନଟିଏ। ଏନେଇ ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ରଥ ନିର୍ମାଣର ଅନୁକୂଳ ହୋଇଥାଏ। ଓଡ଼ିଶାର ଚାଷୀ ଭାଇ ଆଜିର ଦିନରେ କ୍ଷେତରେ ଧାନ ବୁଣି ଚାଷ କାର୍ଯ୍ୟର ଆରମ୍ଭ କରି ଭଲ ଉତ୍ପାଦନ କରିବାର ଆଶା ରଖିଥାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚାଷୀଙ୍କ ଏହି ଅନୁକୂଳ ପର୍ବକୁ ଆନୁଷ୍ଠାନିକ ଭାବେ ପାଳନ କରୁଥିବା ବେଳେ ଆଜି ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଜେପିର ଏହି ଅଖିମୁଠି ଅନୁକୂଳ ଆୟୋଜନ କରାଯାଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଏକ୍ଜିକ୍ୟୁଟିଭ୍ ସଦସ୍ୟ ତଥା ବଲିଉଡ ତାରକା ତଥା ବଙ୍ଗଳା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସହ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ସାମିଲ ହୋଇଥିଲେ। ପିପିଲି ନିର୍ବାଚନ ମଣ୍ଡଳୀର ପ୍ରବେଶ ପଥ ଉତ୍ତରା ବଜାରଠାରୁ ମୁଖ୍ୟ ଅତିଥି ମିଥୁନ ଚକ୍ରବର୍ତ୍ତୀ ଓ ବିଜେପି ନେତୃବୃନ୍ଦକୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଲକ୍ଷ୍ମୀନାରାୟଣପୁର ବାଲିପଦାସ୍ଥିତ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଅତିଥିମାନେ ଅଖିମୁଠି ଅନୁକୂଳ ସହ ସ୍ଥାନୀୟ ବିଜେପି କର୍ମୀ ଓ ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ଶୁଭ ମନାସିଥିଲେ ଏବଂ ଓଡ଼ିଶା ମାଟିର ବୀର ଯବାନ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଅନୁକୂଳ କରି ଚାଷର ଶୁଭାରମ୍ଭ କରେ। ଆଜି ଏହି ପବିତ୍ର ଦିନରେ ଆମ ପାଖରେ ମୋର ବଡ଼ ଭାଇ
अच्छा रहिएगा, मैं फिर आऊंगा। आज का माहौल थोड़ा ठीक नहीं है कि देवाशीष मतलब शहीद होने के बाद बहुत सारा प्रोग्राम था, हम लोगों ने सब छोटा कर दिया कि नहीं, पहले उनकी याद में हम रहेंगे, उसके बाद जो करना है करेंगे। मैं फिर आऊंगा उस दिन, थोड़ा थोड़ा डायलॉग सुनाऊंगा, थोड़ा डांस भी करूंगा, सब उस दिन के लिए रखता हूँ। आज के लिए thank you very much.
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଆଜିର ଦିବସରେ କୃଷକ ତାର ପ୍ରଥମ ଶସ୍ୟ ବିଲରେ କ୍ଷେତରେ ବୁଣେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କିଭଳି ଭାବରେ ତାର ଫସଲ ଆସନ୍ତା ବର୍ଷଟି ଭଲ ଭାବରେ ହେଉ। ଏବଂ ଆଜି ହେଉଛି ପବିତ୍ର ଦିନ, ପବିତ୍ର ରଥଯାତ୍ରାର ରଥ କାଠର ଆଜି ରଥ ନିର୍ମାଣର ଆଜି ଶୁଭାରମ୍ଭ କରାଯିବ। ଆଜି ହେଉଛି ଜଗନ୍ନାଥଙ୍କ ରଥର ଶୁଭାରମ୍ଭ। ଆଜି ହେଉଛି ଗୋଟେ ପବିତ୍ର ଦିନ। ତେଣୁ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଏଠି ଅଖିମୁଠି ଅନୁକୂଳର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଡକ୍ଟର ସମ୍ବିତ ପାତ୍ର ଏବଂ ହଲିଉଡ଼ର ନାୟକ, ବଲିଉଡ଼ର ନାୟକ ମିଥୁନ ଚକ୍ରବର୍ତ୍ତୀ, ମିଥୁନ ଦା ଆଜି ଆସିଥିଲେ ଆମ ଗହଣକୁ ଏବଂ ଏଠି ଅନୁକୂଳ ମୁଠି ଅନୁକୂଳ କଲେ ଏବଂ ଲୋକମାନଙ୍କ ସାଙ୍ଗରେ ମିଶିଲେ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଲୋକମାନଙ୍କ ପାଖରେ ପହଞ୍ଚାଇଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ସବୁ ରହିଛି ଚାଷର ଉନ୍ନତି ପାଇଁ, ସେ କଥାକୁ ସମ୍ବିତ ଭାଇ ରଖିଲେ। ତେଣୁ ଆଗାମୀ ଦିନରେ ଚାଷ ଏବଂ ଚାଷୀର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରାର୍ଥନା କରି ଏଠି ମୁଠି ଅନୁକୂଳ କରାଗଲା ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।